ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ, ରାଧେ ରାଧେ। ମୁଇଁ ରୀନା ଯାଦବ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଫେର୍ ଗୋଟେ ନୂଆ ଭିଡ଼ିଓକେ। ଇ ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ନୂଆ ଅଛନ୍ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ, ନାଇଁ ଭୁଲବେ। ଆଉ ସକାଲୁ ମୋର୍ ପୂଜା ପାଠ ଦେଖୁନ୍, ମୋର୍ କାହ୍ନାର ପୂଜା ପାଠ କଲି ଆଉ ଆମର ଘରର ମନ୍ଦିର ଭିତରେ ବି ପୂଜା ପାଠ କରସୁଁ ଆଉ ତୁଳସୀ ମାଲାରେ ଜପ କରସୁଁ। ତ 2 ଘଣ୍ଟା ଲାଗିଯାଏସି ଆମର୍ ପୂଜା ପାଠ କରବାର୍ଟା। ଆଉ ଯେନ୍ଟାକି ହନୁମାନ ଚାଲିସା ମନ୍ତ୍ର ମାନେ ପଢ଼ା ହେସି, ତ 2 ଘଣ୍ଟା ପାଖ୍କେ ଲାଗିଯାଏସି। ଆଉ ତାର୍ପରେ ଇଟା ମୋର୍ ନାସ୍ତା ଚାଲ୍ଲା। ଦେଖୁନ୍, ଚକେଲ୍ ଆଉ କିନି ଗୁରସ୍ ଆଉ ବନେଇଛେଁ ମୁଇଁ ଚଟନି ଧନିଆ ପତର୍ର। ତ ଖାଇକରି ଫେର୍ ଆମେ କିନି ଅନ୍ନ ଭୋଗ ଫେର୍ ରାନ୍ଧ୍ମି। ମୁଇଁ ଅନ୍ନ ଭୋଗ ରାନ୍ଧିଦେମି, ତାର୍ପରେ ଆମର୍ ଖାନା ପିନା ରନ୍ଧା ହେସି। ତ ବିନା ପିଆଜ ରସୁଣର ଖାନା ପିନା ସବୁ ବନ୍ସି। ତ ତିନ୍ ଟାଇମ୍ ଆମର୍ ଭୋଗ ଲଗାସୁଁ ଆଉ ତାର୍ପରେ ରନ୍ଧା ବଢ଼ା କର୍ମା। ଆଉ ଯେନ୍ ଯେନ୍ଟା ବି ହେବା ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରୁଛେଁ। ଆଉ ଭିଡ଼ିଓ ମାନେ ସବୁ ଲେଟ୍ରେ ଯାଉଛେ, ମୁଇଁ ଭିଡ଼ିଓ କରି ବି ନି ପାରବାର୍ କି ଏଡ଼ିଟ୍ ବି କରି ନି ପାରବାର୍, ହେନ୍ତା ହେଇଯାଉଛେ। ତ ଆପଣମାନେ ଦେଖିବେ, ସ୍କିପ୍ ନାଇଁ କରବେ। ତ ଦେଖୁନ୍, ଇଟା ମୁଇଁ କିନି ବରି ଆଉ ଆଲୁ ମସଲା ଝୋଲ୍ ବନଉଛେଁ। ଆଉ ଇଥିରେ କିନି ମୁନଗା ପକାଲେ ଭଲ୍ ଲାଗ୍ସି। ତ ମୁନଗା ନେଇଥାଇ ବୋଲେ ମୁନଗା ନେଇ ଦିଏ। ଆଲୁ ଆଉ ବରି, ଯେନ୍ଟାକି ଫୁଲ୍ ବରି ମୁଇଁ କରିଥିନି, ଟିକେ ଭାଜିଦେନି ତେଲରେ ଲାଲ୍ କରି। ଆଉ ଆଲୁକେ ସିଝେଇ କରି ଛୋଟ୍ ଛୋଟ୍ ପିସ୍ କରି କାଟିଦେଲି ଆଉ ବନାମା। ତ ଜିରା, ସୁର୍ଷୋ ଆଉ ଶୁଖା ମିର୍ଚା ମୁଇଁ ବାଟିଛେଁ। ବିନା ପିଆଜ ରସୁଣର ସବୁ ଖାନା ବନ୍ସି, ତ ଏନ୍ତା ହିଁ ଆମର୍ ଘରେ ବନ୍ସିନ ସବୁ। ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗ୍ସି। ଆଉ ଯେନ୍ଟାକି ବହୁତ ଦିନ ହେଇଗଲାନ ଆମେ ଛାଡ଼ିଦେଲୁନ ବୋଲେ ସେଥିର୍ଲାଗି। ତ ଇଟା ମସଲା ଇଟା ମୁଇଁ ଦେଖୁନ୍ ଭାଜିଦେଲି ପାତଲଘଣ୍ଟା ଦେଇକରି, ସୁର୍ଷୋ ତେଲ୍, ଶୁଖା ମିର୍ଚା ଦେଇକରି। ଆଉ ତାର୍ପରେ ଆଲୁକେ ମୁଇଁ ପକେଇଦେନି, ବରିକେ ବି ଇଥି ପକାମା ଏଛେନ୍। ଆଉ ପାଏନ୍ ଦେଇକରି ଟିକେ ଡବକି ଯିବା। ଆଉ ତାର୍ପରେ କିନି ଗରମ ଭାତ ସାଙ୍ଗେ ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ଆଉ ତାର୍ ସାଙ୍ଗେ ସାଙ୍ଗେ ବି ଆଉ କାଣା କାଣା ମୁଇଁ ବନେଇଛେଁ ଯେ ଆପଣମାନେ ଦେଖୁନ୍ ଭିଡ଼ିଓରେ। ଆଉ ଏନ୍ତା ନହିଁ ଆମର୍ ସବୁ ତୁନ୍ ଶାଗ୍ ବନ୍ସି ଆଉ ପନିର୍ ବି କରସୁଁ। ପନିର୍, ଛତି ସବୁ ହେସି ଆମର୍ ଘରେ, ବିନା ପିଆଜ ରସୁଣର ସବୁ ବନ୍ସି। ଆଉ ଭୋଗ ବି ଲଗା ହେସି, ସେଥିର୍ଲାଗି ବୋଲିକରି। ଆଉ ଇଥର କିନି ବରି ମୁଇଁ ବେଶୀ ନାଇଁ କରି, ବହୁତ କମ୍ ବରି ପକାଲି। ତ ଦୁକାନୁ ବି କେତେଟା ପକେଟ୍ ଆନି ପଲାମା, ମିଲ୍ସି ପୂଜା ଦୁକାନେ। ଆଉ ଇଥିରେ ତାର୍ ଉପରେ ମୁଇଁ କିନି ଜୟଗୁରୁ ମସଲା ଟିକେ ଦେଇଦେନି ଦେଖୁନ୍, ଆଉ ଡବକି ଗଲେ ହେଲା। ତ କୌଣସି ମସଲା ବି ମୁଇଁ ଆଡ଼୍ ନି କରେ, ଖାଲି ଜୟଗୁରୁ ମସଲା ଆମେ ଖାଏସୁଁ। ତ ଜୟଗୁରୁ ମସଲା ଟିକେ ମୁଇଁ ପକାଲି ଆଉ ଧନିଆ ପତର୍ ଟିକେ ଦେସି ବି। ତ ସବୁବେଲେ ହେନ୍ତା ନି ଦିଏଁ, ଯେନ୍ଥି ଯେନ୍ଟା ଦରକାର୍ ସେଟା ହିଁ ଦେସି ମୁଇଁ। ଆଉ ଇଟା କିନି କେତେ ଦିନେ ଘାଏ ଘାଏ ମୁଇଁ ରାନ୍ଧସି କୁଲୁଥ୍ ଦେଲ୍। କୁଲୁଥ୍ ଦେଲ୍ ମୁଇଁ ରାନ୍ଧିଥିନି, ଏଥିରେ ବାଇଗନ୍, ପାତଲଘଣ୍ଟା ଆଉ ସେମି ପକେଇଥିନି। ତ ସେମି ପକାଲେ କିନି ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଗରମ ଭାତ ଇଟା ଦେଖୁନ୍, ଯେନ୍ଟାକି ଅଲୁଆ ଭାତ କରାହେସି ଆମର୍ ଘରେ ସବୁବେଲେ। ଆଉ କେଭେ କେନ୍ତା ଖରା ମାସେ ପଖାଲ୍ ଭାତ ଟିକେ ମୁଇଁ କର୍ସି। ତ କେନ୍ ଦିନେ କେନ୍ତା, ଫିର୍ ଶନିବାର ମଙ୍ଗଳବାର ହେନ୍ତା ନି କରେ, ଇଟା ଅଲୁଆ ହେସି ଆମର୍ ଘରେ। ଆଉ ସବୁଦିନେ ଅଲୁଆ ହେସିନ, କେନ୍ ଦିନେ କେନ୍ତା। ଆଉ ପୁଟଲ୍ ହେଟା ଭାଜିଦେଲି ଗୁଣ୍ଡ ମସଲା ଟିକେ ପକେଇ କରି, ଜୟଗୁରୁ ମସଲା। ଆଉ ଇଟା ମୁଇଁ କିନି ପାପଡ଼ ଛାନୁଛେଁ ଦେଖୁନ୍। ପାପଡ଼ ମୁଟା ମୁଟା ଲାଗୁଥିଲା ଇ ପାପଡ଼ ଟିକେ। ଆଉ ଇଟା ଯେନ୍ ଭୁଜି ମାନକେ ଦେସନ୍ ସେହି ପାପଡ଼ ଦେଖୁନ୍। ତ ଇଟା ପାପଡ଼ ଟିକେ ଛାନିଦେନି। ଆଉ ତାର୍ ପରେ ମୋର୍ ଯେନ୍ଟାକି ଦୁଇପହରର୍ ଖାନା ଏତ୍କି ହିଁ ଥିଲା। ଆଉ ଦେଖୁନ୍, ବାବୁ ଆସି 1:30 ବଜେ ସ୍କୁଲରୁ, ସବୁଦିନେ ସକାଲୁ ତାର୍ କ୍ଲାସ୍। ତ 1:30 ବଜେ ଆସିଲେ ଆମେ ମିଶିକରି ଖାଏସୁଁ। ଏତ୍କି ହିଁ ଆମର୍ ଦୁଇପହରର୍ ଖାନା। ସମସ୍ତଙ୍କେ।